ହାଇ, ନମସ୍କାର and welcome back to my another new vlog. So ଆଜି ହେଉଛି ଫ୍ରାଇଡ଼େ। ଏବେ ଜଷ୍ଟ ମୋର କାମ ସରିଲା, ତ ମୁଁ ପଳେଇ ଆସିଲି। ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ବହୁତ କାମ ଥିଲା। ତ ଏବେ ମୁଁ ବାହାରିଛି ବାଲିଯାତ୍ରା। ତ ବାଲିଯାତ୍ରା ତ କେବେଠୁ ପଡ଼ିଲାଣି, ବାକି ମୋର କିଛି କାମ ରହିଯାଉଥିଲା କି କିଛି ଅଲଗା ପ୍ଲାନିଂ ଥିଲା, ତ ସେଥିପାଇଁ ଯାଇ ହେଉନଥିଲା। ତ ଆଜି ହେଉଛି ଲାଷ୍ଟ ଡେ ବାଲିଯାତ୍ରାର। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣଙ୍କୁ ସେୟାର କରୁଛି। ତ ଗାଇସ୍, ମୁଁ ଆସିକି ଏବେ ପହଞ୍ଚିଗଲି ମୋ ସାଙ୍ଗ ରୁମ୍ରେ। ସେଇଟା ଉପରଟା ତା ରୁମ୍। ସେ ଏବେ ରେଡ଼ି ହେଉଛି, ତ ମୁଁ ଏଇଠି ତଳେ ଠିଆ ହେଇଛି ଟିକେ ଟାଇମ୍ ପାଇଁ। ସେ ଆସିବ ସାଙ୍ଗେ ସାଙ୍ଗେ, ତାପରେ ଯିବୁ। ତ ମୁଁ କହିନଥିଲି ଆପଣଙ୍କୁ, ଆମେ ଯାଉଛୁ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ। ତାଙ୍କର ଏଠି ବହୁତ ନଏଜ୍ ହେଉଛି। ତ ଆମେ ଯାଉଛୁ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ। ତ ଯେଉଁ ଭୁବନେଶ୍ୱରରେ ଦୁଇଟା ବାଲିଯାତ୍ରା ହେଉଛି ଏଥରକ। ତ ଗୋଟେ କୁଆଖାଇ ପାଖରେ ହୁଏ, ସେଇଟା ତ ମୁଁ ପ୍ରତିବର୍ଷ ଯାଇଛି। ତ ଏଥର ଗୋଟେ ହେଉଛି ଏକାମ୍ର ବାଲିଯାତ୍ରା, ତ ସେଇଠିକି ଆମେ ଯାଉଛୁ। ତ ସେଇଟା କେମିତି କ'ଣ, ସେଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରିବି, କାହିଁକିନା ମୁଁ ଯାଇଛି ଅଲରେଡ଼ି ଆର ବାଲିଯାତ୍ରାଟା, ମାନେ ଯେଉଁଟା ହୁଏ କୁଆଖାଇ ପାଖରେ, ସେଇଟା ଯାଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ କେମିତି କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, कैसे हो? ତ କହିଲା ଜ୍ୟାକେଟଟା ଆଣିକି, ଥଣ୍ଡା ପଡ଼ୁଛି, ଷ୍ଟାଇଲ୍ ମାରିବା ଛାଡ଼ିଯିବ ଥଣ୍ଡାରେ। ମାନେ ମୁଁ ଚୁଟି କାଟି ଦେଇଛି ବୋଲି ତାର ଏତେ ଟେନସନ୍, ମୋତେ ଭିଡ଼ିଓ କଲ୍ କରିକି ଦେଖୁଛି, ଦେଖା ତୁ କ'ଣ ଚୁଟି କାଟିଛୁ। ତା ମୁଣ୍ଡ ଟେନସନ୍ ପୁରା, ମୁଁ କାଟି ଦେଇଛି ଚୁଟି ବୋଲି। ଭଲ ଲାଗୁଛି ନା ନାଇଁ କହ? ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି। ମୁଁ ଭାବିଲି ବୋଧେ ଟୋଟାଲି କାଟି ଦେଇଛୁ କି କ'ଣ। ଏମିତି ତ ଠିକ୍ ଅଛି।
ତ ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ବାଲିଯାତ୍ରାରେ। ତ ଏଇଟା ହେଉଥିଲା ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ। ତ ସାଇ ମନ୍ଦିର ଛକରୁ ପୁରା ଷ୍ଟ୍ରେଟ୍ ଗଲେ ହିଁ ଏଇଟା ପଡ଼ୁଥିଲା। ଆଣ୍ଡ ଏଇଟା 15ରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଥିଲା, ମାନେ କାଲି ହିଁ ଲାଷ୍ଟ ଥିଲା। ତ ଦେଖନ୍ତୁ, ରାସ୍ତା ଯାକ କେତେ ଗହଳି ଥିଲା ଆଣ୍ଡ କେତେ ବାଲି ସବୁ ଉଡ଼ୁଥିଲା। ତ ମୋ ସାଙ୍ଗ କହିଲା, ବାଲିଯାତ୍ରା ଆସୁଛୁ ମାନେ ବାଲି ତ ଉଡ଼ିବ ହିଁ। ତ ଯାଇକି ଆମେ ପହଞ୍ଚି ଯାଇଥିଲୁ ଏଇଠି ବାଲିଯାତ୍ରାରେ।
ଚାଲ।
ବ୍ୟାଗ୍ରେ ଚାଲୁଛି କ୍ୟାମେରାଟା। ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ଏବେ ବୁଲିବା ମେଳା।
ওটা লিপ অয়েল আছে। স্ক্যানার তো হউনি ম্যাম, জ্যামার লাগানো আছে।
ପଳଉଛୁ। କେତେ ବଢ଼ିଆ ବଢ଼ିଆ ଚଢ଼େଇ। ସାଙ୍ଗକୁ ଏଇଟା ଦରକାର ଥିଲା। କେତେ ବଢ଼ିଆ ବଢ଼ିଆ ଚଢ଼େଇ ଅଛନ୍ତି ଦେଖନ୍ତୁ।
ପଇସା ଦେଇଦେଲୁ।
ପଇସା ଦେଇଦେଇଛି। ତୁ ବାଛି
ଦେଇଦେଇଛି।
ତମ ଝିଅ ପାଇଁ ନଉନୁ। ରୁବିର ସବୁ ଘରକରଣା ଜିନିଷ ଦରକାର, ରୋଷେଇବାସ ଜିନିଷ। କ'ଣ ନେବୁ?
ଦେଖୁଛି କ'ଣ ଅଛି।
Daily use.
100 ଆପଣ।
ସେଇଟା ବଡ଼ଟା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଅପରାଜିତା କରିଛି। ରୁବି, ତୋ ଫେଭରେଟ୍। ହେଲେ ରୁବି, ତୁ ତ କିଛି ଖାଇବୁନି?
ନାଇଁ, ପୁରା ଓହୋ ଭାଇ, କାଇଁ ସେଇଠି ଖାଉଛି ଭେଜ୍ର। ଖାଉନଥିଲି, ତାପରେ ବୁଝିଲି ଗୋଟେ ଭେଜ୍, ଟୋଟାଲି ନନଭେଜ୍ ହିଁ ସେଠି ହଉନଥିବ, ସେଇଠି ଖାଉଛି।
ଏବେ ଷ୍ଟେଜ୍ ରେଡ଼ି ହେଉଛି, ରୁବି ନାଚିବ।
ତୁ ତାଳି ମାରିବୁ ତଳେ ଠିକ।
ତୁ ଏବେ ନାଚ, ତାକୁ ତାଳି ମାରିବନି।
I I, ବିନା ପିଆଜ ସବୁ ଖାଇଦି। ତେଲ କଢ଼େଇ ବସୁଛି।
ଖାଇବୁ କି?
ୱେଟ୍ କରିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ, ଗୋଟେ ଫ୍ରି ହେଇକି।
ଓଷା କରିଛି, ବାହାରେ କିଛି ଖାଉନି। ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଦେଖି ଲୋଭ ସମ୍ଭାଳି ପାଇଲେନି। ଲୋଭଟା।
ତୁ ସବୁବେଳେ ମୋ ନାଁରେ ମିଛ ହିଁ କହୁଛୁ। ମୁଁ ଖାଇନି ତ ମୁଁ କହିନି।
ସେଦିନ ମୋତେ କହୁଥିଲା, ନାଇଁ, ବାହାରୁ କିଛି ଖାଇବେନି।
ମଜା।
ରହ, ଖାଇନି।
ତୁ କରିଥା, ମୁଁ କ'ଣ ପାଇଁ?
ତ ଆମର ଆସିଯାଇଛି ଏବେ ପନିର ଆଉ ମସରୁମ୍ ଷ୍ଟିକ୍। ରୁବି ଅଲରେଡ଼ି ଖାଇସାରିଲାଣି। ମାନେ ତାତିଛି, ମାନେ ଲୋଭରେ ପାଟିରେ ପୁରେଇ ଦେଉଛି।
ରାଗ ଖାଇଲେ ଭଲ ଲାଗେ। ସରି, ଗରମ ଗରମ।
ଓକେ, ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କୁ ଦେଖାଉଛୁ।
ବାଲିଯାତ୍ରା କ'ଣ ଖାଉଛୁ?
ହୁଁ,
ଆମେ ମୁଁ ତ ଖାଇଦେଇଥାନ୍ତି ସବୁ, 500 ଟଙ୍କା ଦେଇଥାନ୍ତି।
ଆମେ ସବୁ ଖାଇଦେବୁ। Guys, ଦେଖନ୍ତୁ, ରୁବି ଏଡ଼େ ଜୋର ସେ ପନିର ଷ୍ଟିକ୍ ଟାଣି ଟାଣି ଖାଉଛି, ପନିର ଆସି କୋଉଠି ପଇଲାଣି।
କାଇଁ?
ତୋତେ ମୁଁ କହିଥାନ୍ତି ନା। ଅଣ୍ଡା ଗୋଟେ ଖାଉନୁ। କାହାର କୋଉ ଚିନ୍ତା ଥାଏ, ମେଳା କେମିତି ପଡ଼ିଛି ବୁଲିବ, ଆର ଖାଲି ଚିନ୍ତା।
ଆରେ ମୋର ଚିନ୍ତା ହେଲା ମେଳାରେ କ'ଣ ସବୁ ପଡ଼ିଛି, ମୁଁ ଖାଇବି।
ତା ମନ।
ଚାଲନ୍ତୁ ଗାଇଜ, ଆମେ ଦେଖିବା ଆମେ 200 ଟଙ୍କାରେ କେମିତି 500 ଟଙ୍କା ଖାଇଦେଉଛୁ।
ତାର ଖୁସି ଯେ ସବୁ ଖାଇବା ଜିନିଷ ପଡ଼ିଛି, ତା ପଇସା ହେଇ ଉଠିଗଲା ମେଳା ଆସିବାର। ପ୍ରସିଦ୍ଧ ଠୁଙ୍କାପୁରୀ ଦେଖନ୍ତୁ। ଆମେ ଆଉ ଟିକେ ପରେ ଆସି ଠୁଙ୍କାପୁରୀ ଛଣା ଭିଡ଼ିଓ କରିବା।
ଆବେ ଶୁଣୁ, ଯୋଉ ଷ୍ଟାର୍ଟିଂରୁ ସେଇଠୁ ଜଣା ପଡୁନଥିଲା ଏତେ ଦୋକାନ ପଡ଼ିଛି ବୋଲି ନା?
ହୁଁ, ମତେ ଲାଗିଲା ଟିକେ ଗଲେ ଏଇଠି। ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି। ରହ, ଦେଖନ୍ତୁ କେତେ ବଡ଼ ଏରିଆ। ରହ ଟିକେ। କାଲି ଘରକୁ ଯିବି, ଗୋଟେ ଝାଡ଼ା। ସେ ସେତେବେଳୁ ଆସି ଖାଲି ଖାଇବ ଖାଇବ ହଉଛି। ମୁଁ ତାକୁ କହିଲି ସେତିକି ଖାଏ, କାଲି ଅଷ୍ଟମୀଟା ଅଛି, ପୁଣି ଖାଇବୁ କାଲି ଯାଇ ଘରକୁ ପିଠା ଫିଠା ଏକାଥରେ।
କିଛି ଖାଇନି। ଯାଉ ଯାଉ ତ ରାତି ନା।
ପେଟ ଫେଟ ଖରାପ ହେଇଯିବ।
ଆଇନି ଚୁଡ଼ି ଗୁରା ଦେଖିବା।
ତ ଏଇଠି ଗୋଟେ ଭଲ ଜିନିଷ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଲାଇଭ୍ ବୋଟିଂ ହେଉଛି।
ପ୍ରତ୍ୟେକ ମୂଲ୍ୟ 100 ଟଙ୍କା। ହଁ, ବୋଟିଂ।
ବୋଟିଂ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ର ବୋଟିଂ ଦେଖିବା।
ମାନେ ଆଜି ଯାକେ କେଉଁ ବି ବାଲିଯାତ୍ରାରେ ବୋଟିଂ ହେବାର ମୁଁ ଦେଖିନି। ତ ଏଇଠି ଗୋଟେ ବୋଟିଂ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ। ରୁବିର ବାହାଘର ପାଇଁ ଚୁଡ଼ି ନେବ।
ଚାଲ ପଳେଇବା।
ନା ନା, ଦେଖୁନୁ।
ନାଇଁ, ତୁ ବୋଟିଂ ଦେଖିବେ, ତାପରେ ଦେଖିବି। ଉଠା ପଳେଇବା, ସେ ବାଗଉଛନ୍ତି, ବାଗି
ବଢ଼ିଆ ଦେଖାଯାଉଛି। ଗୋଟେ ଗାଇଡ଼ ଫାଇଡ଼। ଗାଇସ୍, ଦେଖନ୍ତୁ ଘୋଡ଼ା। ରୁବି, ଘୋଡ଼ାରେ ବସିବ ନା? ଏ ଦେଖ କେତେ ଘୋଡ଼ା ଓଟ ଦେଖେ, ବସିବୁ?
ଏ ନା ନା।
ମୋର ଏ ଘୋଡ଼ା ସାଙ୍ଗରେ ଗୋଟେ ଫଟୋଟେ ଉଠେଇଦେନି। ଏଇଠି ଦେଖନ୍ତୁ, ଏଇଠି ବୋଟିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଘୋଡ଼ା, ମଲା ତା ଆଖି ଦେଖ। ଦେଖନ୍ତୁ ଗାଇସ୍, ଏଇଠି ବୋଟିଂ ହେଉଛି। ଡର ଲାଗୁଛି, କେତେ ପାଣି ଦେଖୁଛୁ ନା?
ସେଠି ଛୁଆଟେ ବଇଛି।
ବାପା ମା ବଇଛନ୍ତି ନା, ବୁଡ଼ିଗଲେ। କେତେ ବଡ଼ ଏରିଆ ଦେଖନ୍ତୁ, ପୁରା ବୋଟିଂ କରିବାକୁ ହେଇଛି।
ବାପ ଝିଅ ଯାଇନଥିଲେ।
ତ ଏଇଠି ଦେଖନ୍ତୁ, ପାଣିରେ ପୁରା ସବୁ ବୋଟିଂ ହେଉଛି।
ପାଣିରେ ହବ ନା କଣ ବାଲିରେ ହବ?
ତ ଆମେ ଯାଇଥାନ୍ତୁ ବୋଟିଂ କରିବାକୁ ଯେ ରୁବିକି ଡର ଲାଗୁଛି, ସେଇଥିରୁ କରୁନି। ଓକେ ଗାଇସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାଲିଯାତ୍ରା।
ବାଟରୁ ଚିନ୍ମୟ।
ତ ଯେଉଁମାନେ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି ବୋଟିଂ, ତ ସେମାନେ ଆସିକି ଏଇଠି ଏନ୍ଜୟ କରିପାରିବେ।
ପଇସାଟା ଚିନ୍ମୟୀଠୁ ନେଇଯିବେ।
ଓକେ, ଏଠି ଲୋକ ସବୁ ଲାଇନରେ ଠିଆ ହେଇଛନ୍ତି ବୋଟିଂ କରିବା ପାଇଁ। ଏଇ ତୁ।
ଏଗୁଡ଼ା ସବୁ ହରେକ ମାଲ, ହରେକ ମାଲ ନେବା।
20 ଟଙ୍କା ତ 30, ସବୁ ତ 30 ଆ ଭାଇନା।
ଏଇଟା ମୁଣ୍ଡ ପ୍ୟାଣ୍ଟଟା 40, ଏଇଟା 70, 30, 100, 400 ଦେଇଛି, 430 ଟଙ୍କା ଦେଇଛି।
ରୁବି ଗୋଟେ ନବ ଖେଳଣାଟେ।
ନା କୋଉଠି କହୁଥିଲା ଆସିବା ସେ ତାଙ୍କର ଫୋନ ଜଣେ କହୁଥିଲା ଯେ ବାଇକ୍ ପକେଇଛି ନା ଅଛି ପୋଖରୀ, ରାତି ଜଣା ପଡ଼ିବ।
ଏଠି ସବୁ ଖେଳନା କିଣୁଛି ନା ଛୁଆମାନଙ୍କ ପାଇଁ।
ମୋ ଭଉଣୀମାନଙ୍କ ପାଇଁ ଏଇ ଦିଟା ନେଇଛା।
ଏଇଟା କ'ଣଟା? ଜିଲି।
ତୋର ସାଧା?
ମୁଁ ପିଏନି।
ଗୋଟେ ଦେବେ ରାଗ। ଆକୁ ଛାଟିଦେଲେ।
ନା, ଖାଲି ମଟର ସୁପ୍, ମଟର ସୁପ୍।
ମଟର ସୁପ୍ ଚାରିଟା ଦବ।
ଚାରିଟା ଯାକ ରାଗ ଦେବେ ନା ସାଧା?
କିନ୍ତୁ ମୋ ମୁହଁ କତି।
କଣ ଦବା?
ରୁବି, ଯାଉନୁ ସେଠି କୁଦିବୁ, ଖାଇଦେଲୁ ବହେ ଝଡ଼େଇବୁ ଯେ।
ଆଉ ପେଟଟା ଆକ୍ଚୁଆଲି ଫୁଲ ହେଲା।
ମାନେ ଆସିଲା ବେଳଠୁ ମୋତେ ଖାଲି ଲଗେଇଛି ଖାଇବା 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 ଖାଇବା, ମାନେ ଖାଇ ଖାଇକି ତ ପେଟରେ ଆଉ ଜାଗା ନାହିଁ।
କିନ୍ତୁ ଖାଇବା।
ପୁଣି କହୁଛି ଚାଲ ଠୁଙ୍କା ପୁରୀ ଖାଇବା। କାଲି ପକ୍କା ଆଉ ତୁ ଘରକୁ ଯାଇପାରିବୁନି।
ଆରେ ମୁଁ ଜଷ୍ଟ ଦେଖିବାକୁ।
Finally married.
ଭଲ ଦେଖାଯାଉନି? ଏମିତିଆ ଗୋଟେ ପକେଇଯିବ ବାହା ହେଇସାରିଲେ।
ଆଳୁ ଛେଲା 10 ଟଙ୍କା, କଇଁଚି 10 ଟଙ୍କା, ଟିକିଲି 10 ଟଙ୍କା।
ଗାଇସ୍, ଆମେ ଆସିଥିଲୁ ସକାଳୁ, ଏବେ ଆସିକି ରାତି ହେଇଗଲାଣି। ଆମ ସକାଳ ମାନେ ଦିନ ଥିଲା।
କେତେବେଳେ ଆଇଥିଲୁ? 4ଟା ବେଳେ ଆସିଥିଲୁ ଆମେ, 3:30ରେ।
ଏବେ ରାତି ହେଇଗଲାଣି, ଆମେ ବୁଲିକି ଯାଉଛୁ। ତ ଚାଲନ୍ତୁ, ଆପଣମାନେ କହିବେ ଆପଣମାନଙ୍କୁ।
ଖୋଇଦେଲାନି। ଏଠି କ'ଣ ମିଳୁଛି ସବୁ? ରୋଲ୍, ଚାଉମିନ, ପକୋଡ଼ା, ଏଠି ନନଭେଜ୍।
ତ ରୁବି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛି, କେମିତି ଲାଗୁଛି? କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛୁ, ଟିକେ ଏକ୍ସପିରିଏନ୍ସ ସେୟାର କର ଭିଉଅର୍ସ ମାନଙ୍କ।
ଫାର୍ଷ୍ଟ ଟାଇମ୍ କିଏ କହିଲା?
ଏଇ ବାଲିଯାତ୍ରାଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଓ ଆଚ୍ଛା।
ତ ଏବେ ଆମର ସରିଲା ବୁଲାବୁଲି, ଆମେ ଏବେ ଘରକୁ ଯାଉଛୁ।
ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଯଦି ଭଲ ନ ଲାଗିଛି, ସ୍କିପ୍ କରି ପଳାଏ।
ମିଶୁଛି ନେକ୍ସଟ ବ୍ଲଗ୍ରେ। Till then, bye bye.